ବିସିସିଆଇ ଏବଂ ଆଇସିସି ନେଲା ବଡ଼ ନିଷ୍ପତ୍ତି। ପାକିସ୍ତାନ ପାଇଁ ବଦଳିବ ସେମିଫାଇନାଲ ଭେନ୍ୟୁ। ରହିଛି ଏହି ବଡ଼ କାରଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଶ୍ୱକପ୍ 2023ରେ ବିଜୟ ପଥେ ଆଗେଇ ଚାଲିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ କପ୍ତାନୀରେ ଭାରତ ଲଗାତାର ଭାବରେ ଆଠଟି ମ୍ୟାଚ୍ରେ ବିଜୟ ସହିତ ସେମିଫାଇନାଲରେ ସ୍ଥାନ ଏକ ପ୍ରକାର ପକ୍କା କରିସାରିଛି। ଏହି କାରଣରୁ ଭାରତ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିବ ବୋଲି ଆମେ କହିପାରିବା। ତେବେ ଭାରତୀୟ ଟିମ୍ ପ୍ରଥମ ସେମିଫାଇନାଲ ମୁକାବିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳିବ। ମାତ୍ର ଯଦି ପାକିସ୍ତାନ ଟିମ୍ ସେମିଫାଇନାଲକୁ ଉନ୍ନୀତ ହୁଏ, ତେବେ ବଦଳିଯିବ ଏହାର ଭେନ୍ୟୁ। ଆଉ ଏଥିପାଇଁ ରହିଛି ଏକ ସ୍ୱତନ୍ତ୍ର କାରଣ। ଭାରତୀୟ ଟିମ୍ ତାର ଶେଷ ରାଉଣ୍ଡ ରବିନ୍ ଫର୍ମାଟ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଭେଟିବ ଆଉ ନଭେମ୍ବର 12 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ଏହା କ୍ରିକେଟ ବିଶ୍ୱକପ୍ର ହେବ ତ୍ରୟୋଦଶ ସଂସ୍କରଣ। ଭାରତ ଦୁଇଥର ବିଶ୍ୱକପ୍ ଟାଇଟଲ 1983 ଏବଂ 2011ରେ ନିଜ ନାମରେ କରିଛି। 2023 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ କଥା ଯଦି ଆମେ କହିବା, ନଭେମ୍ବର 12 ତାରିଖରେ ରାଉଣ୍ଡ ରବିନ୍ ମ୍ୟାଚ୍ ସବୁ ଶେଷ ହୋଇଯିବ ଆଉ ମୋଟ 10ଟି ଟିମ୍ ମଧ୍ୟରୁ ଚାରୋଟି ଟିମ୍ ସେମିଫାଇନାଲକୁ ଉନ୍ନୀତ ହେବେ। ପ୍ରଥମ ସେମିଫାଇନାଲ ମୁକାବିଲା ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ଏବଂ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ ନଭେମ୍ବର 16 କୋଲକାତାର ଇଡେନ୍ ଗାର୍ଡେନରେ। ସେପରି ଫାଇନାଲ ମୁକାବିଲା ନଭେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବା ନେଇ ସୂଚୀ ରହିଛି। ତେବେ ପଏଣ୍ଟ ଟେବୁଲର ନମ୍ବର 1 ଟିମ୍ ଚତୁର୍ଥ ନମ୍ବର ଟିମ୍ ସହିତ ସେମିଫାଇନାଲ ଖେଳିବ। ଆଉ 4 ନମ୍ବର ସ୍ଥାନ କଥା ଦେଖିଲେ ତିନୋଟି ଟିମ୍ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ରେସ୍ରେ ରହିଛନ୍ତି। ଆଉ ଯଦି ପାକିସ୍ତାନ ଟିମ୍ ସେମିଫାଇନାଲରେ ପହଞ୍ଚେ, ତେବେ ମ୍ୟାଚ୍ର ଭେନ୍ୟୁ ବଦଳିଯିବ। ଆଉ ଏହାର କାରଣ ହେଉଛି 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀଙ୍କର ସମ୍ପୃକ୍ତି ରହିଥିଲା। ଏହା ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଉନାହିଁ। ଏମିତିକି 2008 ଠାରୁ ପାକିସ୍ତାନୀ ଖେଳାଳିଙ୍କୁ ଆଇପିଏଲ୍ରେ ମଧ୍ୟ ବ୍ୟାନ୍ କରାଯାଇଛି। ଏଭଳି ସ୍ଥିତିରେ କୌଣସି ପ୍ରକାରର ବିବାଦକୁ ଏଡ଼ାଇବାକୁ ପାକିସ୍ତାନର ସେମିଫାଇନାଲ ମ୍ୟାଚ୍ ମୁମ୍ବାଇ ବଦଳରେ କୋଲକାତାରେ କରିବାକୁ ଆଇସିସି ଏବଂ ବିସିସିଆଇ ନିଷ୍ପତ୍ତି ନେଇଛନ୍ତି। ପଏଣ୍ଟ ଟେବୁଲରେ ପାକିସ୍ତାନ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଏହାର କିଛି ବି ଫରକ ପଡ଼ିବନି। ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ଖେଳିବାକୁ କ୍ୱାଲିଫାଏ କରିସାରିଛନ୍ତି। ଟିମ୍ ଇଣ୍ଡିଆ ମଧ୍ୟ ଆଠଟି ମ୍ୟାଚ୍ ଖେଳି 16 ପଏଣ୍ଟ ହାସଲ କରିଛି। ସେପଟେ ଦକ୍ଷିଣ ଆଫ୍ରିକା ଆଠଟି ମ୍ୟାଚ୍ ଖେଳି ହାସଲ କରିଛି 12 ପଏଣ୍ଟ। ସମାନ ଭାବରେ ଅଷ୍ଟ୍ରେଲିଆ ମଧ୍ୟ ସାତଟି ମ୍ୟାଚ୍ରୁ 10 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ରହିଛି ତୃତୀୟ ସ୍ଥାନରେ। ଆଉ ଶେଷ ଦୁଇଟି ମ୍ୟାଚ୍ ବାଂଲାଦେଶ ଏବଂ ଆଫଗାନିସ୍ତାନ ବିପକ୍ଷରେ ଖେଳିବ କଙ୍ଗାରୁ ଟିମ୍। ଆଉ ଏମିତି ହେଲେ ପାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ଟିମ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିବାର ସମ୍ଭାବନା ରହିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ତାର ଶେଷ ମ୍ୟାଚ୍ ମଧ୍ୟ ଆଫଗାନିସ୍ତାନ ବିପକ୍ଷରେ ଖେଳିବ। Bureau report, Kalinga Today Live.